ଆଜି ବିଜୁ ଜନତା ଦଳ ତରଫରୁ ଏକ ଡେଲିଗେସନ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଭେଟିଛନ୍ତି। ମାନ୍ୟବର ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ମୁଁ ମିଶିକି ଯାଇଥିଲୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଆମେ ଆମର ମତ ରଖିଛୁ। ଆପଣ ଜାଣନ୍ତି, ଅବିକା ଧାମନଗର ବାଇ ଇଲେକ୍ସନ୍ସ ଚାଲିଛି। ସେଇଠି କେନ୍ଦ୍ରମନ୍ତ୍ରୀ, ମିନିଷ୍ଟର ଅଫ୍ ଷ୍ଟେଟ୍ ଯିଏ ଜଳଶକ୍ତିର ଅଛନ୍ତି, ଶ୍ରୀ ବିଶ୍ୱେଶ୍ୱର ଟୁଡୁ, ଗତକାଲି ଇଲେକ୍ସନ୍ ଚାଲିଥିଲା ସମୟରେ ସେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ କରିଛନ୍ତି। ନିର୍ବାଚନ ସମୟରେ ଯେଉଁ ଆଚରଣ ବିଧି ରହିଛି ଯେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ କୌଣସି ଆଡମିନିଷ୍ଟ୍ରେଟିଭ୍ କାମ, ଗଭର୍ଣ୍ଣାନ୍ସର କାମ, ସେ ବିଷୟରେ କୌଣସି ପ୍ରତିଶ୍ରୁତି ଦେଇପାରିବେ ନାହିଁ, ତାର ସେ ଘୋର ଉଲ୍ଲଂଘନ କରିଛନ୍ତି। ଗତକାଲି ସେ କ'ଣ କଲେ? ଯେଉଁ ବାଇ ଇଲେକ୍ସନ୍ ଚାଲିଥିଲା ସେଇଠି ଗଲେ ଏବଂ ଯାଇକିରି ସେଇଠି ଲୋକଙ୍କୁ କହିଲେ ଏବଂ ମିଡ଼ିଆକୁ କହିଲେ। ତାର ଭିଡ଼ିଓ ଫୁଟେଜ୍ ମଧ୍ୟ ଆମେ ପେନ୍ ଡ୍ରାଇଭ୍ରେ ଇଲେକ୍ସନ୍ କମିଶନକୁ ଦେଇଛୁ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହୁଛନ୍ତି କି ମୁଁ ଅବିକା ଭୁବନେଶ୍ୱରକୁ ଯିବି, ଯାଇକିରି ସେଇଠି CWC ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅଫିସର ଅଛନ୍ତି ତାଙ୍କ ସାଙ୍ଗେ ଚର୍ଚ୍ଚା କରିବି ଏବଂ ତାପରେ ମାସେ ମଧ୍ୟରେ ତାର ରିପୋର୍ଟ ଆସିବ। ସେ ରିପୋର୍ଟ ଆସିଲା ପରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ଗୋଟେ ନିର୍ବାଚନ ଚାଲିଛି, ଜଣେ କେନ୍ଦ୍ରମନ୍ତ୍ରୀ ସେ ପ୍ରକାର ବକ୍ତବ୍ୟ ଦେବାଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ତରଫରୁ ଆମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଆସି ଦିଲ୍ଲୀରେ ନିର୍ବାଚନ ସଦନରେ ଆମେ ସ୍ପଷ୍ଟ ଭାବରେ ଦୃଢ଼ୋକ୍ତ କରିଛୁ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ଯଦି ଏ ପ୍ରକାର ମଡେଲ କୋଡ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବେ, ତାହେଲେ ସାଧାରଣ ଲୋକଙ୍କ ଉପରେ କେତେ ଆସ୍ଥା ଓ ବିଶ୍ୱାସ ରହିବ? ସେଥିପାଇଁ ଇଲେକ୍ସନ କମିଶନ କହିଛନ୍ତି ଯେ ନିଶ୍ଚୟ ୟାକୁ ଗୁରୁତ୍ୱର ସହିତ ନେବେ ଏବଂ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତା ଉପରେ ସେ ଚିନ୍ତା କରିବେ।